Hello friend, Jay Jagannath. Welcome to our channel Satya Priyanka Express. ଆଜି ମାଆଙ୍କର ଇଚ୍ଛା ହେଲା ଟିକେ ପୋଡ଼ପିଠା ଖାଇବା ପାଇଁ, ତ ମୋତେ କହିଲେ ଟିକେ ପୋଡ଼ପିଠା ବନେଇବା ପାଇଁ। ଚୁଲିରେ ମା ପୋଡ଼ପିଠା କରନ୍ତି, ବହୁତ ସୁନ୍ଦର ଲାଗେ। ତ ମୁଁ ତ କେବେ ଚୁଲିରେ କରିନି, ଏଇଟା ମୋର ଫାଷ୍ଟ ଟାଇମ୍। ତ ମୁଁ ଗ୍ୟାସ୍ରେ କରିବି ଆଜି ପୋଡ଼ପିଠା। ଦେଖିକି କହିବେ କେମିତି ଲାଗୁଛି ମୋ ପୋଡ଼ପିଠା। ତ ପ୍ରଥମେ ମୁଁ ଏଠି ଚାଉଳ ଆଉ ବିରିକୁ 4ରୁ 5 ଘଣ୍ଟା ଯାଏ ଭିଜେଇକି ରଖିଥିଲି। ମୁଁ ଏଠି ବିରି 2 କପ୍ ଆଉ ଚାଉଳ 1 କପ୍ ନେଇଛି ପୋଡ଼ପିଠା ପାଇଁ। ତ ମୁଁ ଆକୁ ଭଲସେ ଟିକେ ଧୋଇଦେବି। ତ ଧୋଇ ସାରିଲା ପରେ ଜାର୍ରେ ଚାଉଳ ବିରିକୁ ସବୁ ରଖିକି ତ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ବେଶୀ ପାଣି ଦେବାନି, ଯେ ପାଣି ଦେଲେ ନା ବ୍ୟାଟରଟା ପାଣିଆ ହେଇଯିବ, ଏତେ ଭଲ ହେବନି ଆମ ପିଠାଟା। ଯେମିତି ବହଳିଆ ରହିବ ଆମ ବ୍ୟାଟରଟା। ତ ତେଣୁ ମୁଁ ହାଫ୍ କପ୍ ଏଠି ପାଣି ଦେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ରହିବ ଆମ ବ୍ୟାଟରଟା, ଯାହାକି ପୋଡ଼ ପିଠା ହେବା ପାଇଁ ଭଲ ହେଇଥାଏ। ତ ତା ଦେହରେ ମୁଁ ହାଫ୍ କପ୍ ସୁଜି ମିଶାଉଛି। ତ ସୁଜିଟା ମିଶାଇ ସାରିଲେ ଟିକେ ସଫ୍ଟ ହେବ ଆମ ପୋଡ଼ପିଠା। ତ ସୁଜି ମିଶାଇ ସାରିଲା ପରେ ତା ଦେହରେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ମୁଁ ଦେଖନ୍ତୁ, ମୁଁ ଏଠି ଯେହେତୁ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛି, ତା ଦେହରେ ହାଫ୍ କପ୍ ଇନୋ ମୁଁ ଦେଇଛି। ଯଦି ଆପଣମାନେ ଏହାକୁ 4ରୁ 5 ଘଣ୍ଟା ରଖିଦେବେ, ତ ଇନୋ ଆଡ଼୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ତାକୁ ମୁଁ ସବୁ ଲୁଣ ଆଉ ଇନୋ ସୁଜି ଦେଇକି ତାକୁ ପାଖାପାଖି 2ରୁ 3 ମିନିଟ୍ ଯାଏ ଏମିତି ଗୋଳେଇଲି। ତ ଗୋଳେଇଲେ ଆମ ପିଠାଟା ବହୁତ ଭଲ ହେବ, ସଫ୍ଟ ବନିବ। ଏଠି ମୁଁ ଚିନି ଟିକେ ମିଶାଉଛି, ଯେହେତୁ ଘରେ କେହି ମିଠା ଖାଇବାକୁ ପସନ୍ଦ ବେଶୀ କରନ୍ତିନି, ତ ଅଳ୍ପ ମୁଁ ଚିନି ଦେଉଛି। ଏଠି 2 ଚାମଚ ଚିନି ଦେଉଛି। ଆପଣମାନେ ଚାହିଁଲେ ବି ଗୁଡ଼ ଆଡ଼୍ କରିପାରିବେ, ଯେହେତୁ ପୋଡ଼ ପିଠାଟା ଗୁଡ଼ ମାନେ ବହୁତ ଭଲ କଲର୍ ଆସିଥାଏ, ବହୁତ ବି ଭଲ ଲାଗେ। ମୁଁ ଏଠି 2 ଚାମଚ ଚିନି ପକାଉଛି। ତ ଗୋଳେଇ ସାରିଲା ପରେ ବ୍ୟାଟରଟାକୁ ପାଖାପାଖି 5ରୁ 10 ମିନିଟ୍ ଯାଏଁ ମୁଁ କଭର୍ କରିକି ରଖିଲି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଚାମଚ ତେଲରେ କଟା ହେଇଥିବା ନଡ଼ିଆ ଆଉ କାଜୁକୁ ଭାଜିଲି। ଯାଉ ଆପଣମାନେ ପୁର କରିକି ଚାହେଁ ପୁର ବି ଦେଇପାରିବେ, ନଡ଼ିଆକୁ କୋରିକି ଭାଜି ପାରିବେ। ତ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଜୁ ଆଉ ନଡ଼ିଆକୁ ଭାଜୁଛି। ତା ସହିତ ହାଫ୍ ଚାମଚ ପାନମହୁରି ପକାଇଦେଲି, ଯାହାଫଳରେ କି ଆମ ପୋଡ଼ପିଠାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏଗୁଡ଼ା ଦେଖନ୍ତୁ, ମୁଁ ନଡ଼ିଆ ଆଉ କାଜୁକୁ ପୁରା ବଡ଼ ସାଇଜ୍ ଆଉ ପତଳା ପତଳା କରିକି ରଖିଛି। ପୋଡ଼ପିଠା ଉପରେ ସଜେଇବା ପାଇଁ ବହୁତ ଭଲ ଲାଗିବ। ତ ତାକୁ ମୁଁ ପାଖାପାଖି 1 ମିନିଟ୍ ପାଇଁ ଭାଜିଦେଲି, ଅଳ୍ପ ହାଲକା ଭଜା ହେବ। ତ ଭାଜିକି ରଖି ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ଏଠି ଲୁଣ ମୁଁ ଦେଇଦେଇଛି। ଲୁଣର କଲର୍ଟା ଏମିତି ଆସିବାର କାରଣ ମୁଁ ତାକୁ 3ରୁ 4 ଥର ଯାଇ ୟୁଜ୍ କରିସାରିଲିଣି, ସେଥିପାଇଁ ଟିକେ ପୋଡ଼ା ପୋଡ଼ା ଆସୁଛି ସେ ଲୁଣଟା। ତ ଲୁଣଟା ଗରମ ହେଲା ଯାଏଁ ଆମେ ଏପଟରେ ପ୍ରସ୍ତୁତ କରିବା ପୋଡ଼ପିଠାଟା, କେମିତି ସଜେଇବା ପୋଡ଼ପିଠା। ତ ଗୋଟେ ବାଉଲ୍ ନେଇକି ମୁଁ ଗୋଟେ ଚାମଚ ଏଠି ତେଲ ପକାଇଦେଲି। ତ ତେଲ ପକାଇକି ତେଲକୁ ଟିକେ ଘଷିଦେବା। ତ ଆପଣମାନେ ଚାହିଁଲେ ସେ ବଟର୍ ପେପର୍ ବି ୟୁଜ୍ କରିପାରିବେ, ଯାହାଫଳରେ ପିଠାଟା ଭଲସେ ଆଉ ମାନେ ଉଠିଯିବ। ଯେହେତୁ ମୋ ପାଖରେ ନାହିଁ, ମୁଁ ତାକୁ ତେଲ ପକାଇକି ଘଷିଦେଲି। ତ ରଖିଥିବା ଯେଉଁ ମୁଁ ସେ ପିଠଉକୁ ଅଳ୍ପ କିଛି ଦେଇଦେଲି। ତ ତା ମଝିରେ ପୁଣି ଯେଉଁ ଭଜା ହେଇଥିବା ଛୋଟ ଛୋଟ ନଡ଼ିଆ ଆଉ କାଜୁ ଖଣ୍ଡକୁ ଦେଇଦେଲି। ତ ଆଉ ଯେଉଁ ଥିଲା ଏକ୍ସଟ୍ରା କିଛି, ତା ଟିକେ ପିଠଉକୁ ଢାଳିକି ପୁଣି ଆଉ ଟିକେ ଦେଇଦେଲି। ଦେଇସାରିଲା ପରେ ଆଉ ଟିକେ ପିଠଉକୁ ତା ଉପରେ ପକାଇକି ଟିକେ ପ୍ଲେନ୍ କରିଦେବା, ଯେହେତୁ ସଜେଇବା ପାଇଁ ପିଠାଟା ଭଲ ହେବ। ସେଇ ଯେଉଁ ନଡ଼ିଆକୁ ମୁଁ କାଟିଥିଲି ଉପରେ ସଜେଇବା ପାଇଁ ପତଳା ପତଳା କରି, ଦେଖନ୍ତୁ ଏମିତି ଅପୋଜିଟ୍ ସାଇଡ଼୍ରେ ରଖି ମୁଁ କେମିତି ସଜଉଛି ନଡ଼ିଆକୁ। ତ ନଡ଼ିଆକୁ ଏମିତି ଅପୋଜିଟ୍ ସାଇଡ଼୍ରେ ରଖିକି ସଜେଇବି। ଆଉ ଚେରି ଯେଉଁଗୁଡ଼ାକ ଅଛି ନା, ସେଗୁଡ଼ା ସୁନ୍ଦର ଦେଖାହେବ, ତାକୁ ଏମିତି ମୁଁ ଫୁଲ ଭଳିଆ କରିଦେଇଛି, ଯାହାଫଳରେ ପୋଡ଼ପିଠା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାହେବ। ଆଉ ଏମିତି କାଜୁକୁ ଗୋଟେ ଗୋଟେ ସାଇଡ଼୍ରେ ରଖିଦେଇଛି।
ଦେଖନ୍ତୁ, ଆମ ପୋଡ଼ପିଠା କେତେ ସୁନ୍ଦର ଦେଖାହେଉଛି ସଜେଇବାଟା। ଏପଟରେ ଦେଖନ୍ତୁ, ଲୁଣ ବି ଗରମ ହେଇଯାଇଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିଲି, ଗରମ ହେଇଯାଇଛି। ଏମିତି ଗୋଟେ ଷ୍ଟାଣ୍ଡ ରଖିକି ତ ତାପରେ ଏଇ ଯେଉଁ ସଜା ହେଇକି ରହିଥିବା ପୋଡ଼ ପିଠାଟାକୁ ତା ଉପରେ ମୁଁ ଥୋଇଲି। ତ ଆକୁ କଭର୍ କରି ରଖିଦେବା 45ରୁ 50 ମିନିଟ୍ କି 1 ଆୱାର ଯାଏଁ ରଖିବା। ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ମୁଁ ଦେଇଛି, ଯେହେତୁ ପିଠାଟା ଭଲ ହେବ। ତ ଏବେ ଦେଖ, 45 ମିନିଟ୍ ହେଇଯାଇଛି। ମୁଁ କଭରଟା ଖୋଲିକି ଦେଖିନେବି ପିଠାଟା ହେଇଛି କି ନାହିଁ। ତ ପିଠାଟା ଚେକ୍ କରିବା ପାଇଁ ମୁଁ ଗୋଟେ ସ୍ପୁନ୍ ନେଇଛି। ଯେକୌଣସି ସ୍ପୁନ୍, ଆମେ ନାଇଫ୍ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ ଆମେ ଚେକ୍ କରିପାରିବା ପିଠାଟା ହୋଇଛି କି ନାହିଁ। ତ ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ଦେଖୁଛି ପିଠାଟା ହେଇଛି କି ନାହିଁ। ଏଠି ପିଠାଟା ଆମର ହେଇଯାଇଛି। ଏମିତି ସ୍ପୁନ୍ରେ କିଛି ଲାଗୁନି। ତ ଭଲସେ ଆମ ପିଠାଟା ବେକ୍ ହେଇଯାଇଛି। ତ ଆକୁ ଥଣ୍ଡା ହେଇସାରିଲା ପରେ, ପିଠାଟା ପୁରା ଭଲସେ ଥଣ୍ଡା ହେବ। ଥଣ୍ଡା ହେଲେ ଏଇଟା ଭଲସେ ବାହାରି ଆସେ। ତ ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଦେଖନ୍ତୁ, ବହୁତ ମାନେ ପିଠାଟା ବହୁତ ହେଇଛି, କେତେ ସୁନ୍ଦର ଦେଖାହେଉଛି ପିଠାଟା। ତ ମୁଁ ପିଠାଟାକୁ ଆଗେ କାଟିକି ମାଆଙ୍କୁ ଦେଲି ଖାଇବା ପାଇଁ। ତ ମାଆ କହିଲେ ବହୁତ ଟେଷ୍ଟି ହେଇଛି। ତ ଭିଡ଼ିଓଟା ଦେଖି ସାରିଲା ପରେ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟ।